ମାହାଙ୍ଗାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯିବା ଘଟଣାରେ ନୂଆ ମୋଡ଼। ଅଭିଯୁକ୍ତଙ୍କ ସହ ବିଜେଡି ଏବଂ ବିଜେପି ନେତାଙ୍କର ଫଟୋ ଭାଇରାଲ। ଆକ୍ସନ ଦାବିରେ ରାଜରାସ୍ତାରେ ଦୁଇ ଦଳ। ମାମଲାରେ 3 ଜଣଙ୍କୁ ବାନ୍ଧିଛି ପୋଲିସ। ସୁନା ସ୍ମଗଲିଂ କରୁଥିଲେ କନ୍ନଡ଼ ଅଭିନେତ୍ରୀ ରାନିଆ ରାଓ, ଧରାପଡ଼ି ଏବେ ଜେଲରେ କାଟୁଛି ଦିନ। ସ୍କାନରରେ ସ୍ୱାମୀ ଯତୀନ ହାକେରୀ। 15 ଦିନ ଭିତରେ 4 ଥର କରିଥିଲେ ଦୁବାଇ ଯାତ୍ରା। ସୁନା କିଲେ ଆଣିବାକୁ କମିଶନ ନେଉଥିଲେ 4ରୁ 5 ଲକ୍ଷ ଟଙ୍କା। ପୁରା ନେଟୱାର୍କର ଖୋଳତାଡ଼ କରୁଛି ବାଙ୍ଗାଲୁରୁ ପୋଲିସ। 7 ମାସରେ କୋଟିଏ ପାର ହେଲା ସୁଭଦ୍ରା ହିତାଧିକାରୀ ସଂଖ୍ୟା। ପଞ୍ଚମ ପର୍ଯ୍ୟାୟରେ 2 ଲକ୍ଷ 30 ମହିଳା ପାଇଲେ ଟଙ୍କା। ମାର୍ଚ୍ଚ 8ରେ ଏକା ସାଙ୍ଗରେ ଦ୍ୱିତୀୟ କିସ୍ତି। ଅଙ୍ଗନବାଡି କର୍ମୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ଘୋଷଣା। ଲୁଟୁଥିଲେ ସରକାରୀ ଅଧିକାରୀ। ନଗଦ 15 ଲକ୍ଷ ଟଙ୍କା ସହ ଘରୁ ସିଜ୍ ହେଲା ପୁଳା ପୁଳା ସୁନା। କୋଟିଏ ଟଙ୍କାର ଫ୍ଲାଟ୍, 11ଟି ପ୍ଲଟ୍ ଓ ବିରାଟ ଫାର୍ମ ହାଉସ୍ ଠାବ। ପରିବହନ ବିଭାଗ ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଚଳଚଞ୍ଚଳ ହୋଇପାରେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ। ହାଇକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି ପରେ କେନ୍ଦ୍ରାପଡ଼ା ଆସିପାରନ୍ତି ସାରଥୀ। ଅନୁଗାମୀଙ୍କ ଭିତରେ ଉତ୍ସାହ। କହିଲେ ଘରକୁ ଆସିବେ ସାରଥୀ ବାବା, ଆଶ୍ରମକୁ ଯିବାରେ ସମସ୍ୟା ନାହିଁ। ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ମାହାଙ୍ଗାରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଭଙ୍ଗାଯିବା ଘଟଣାରେ ନୂଆ ମୋଡ଼। ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି। ପ୍ରତିମୂର୍ତ୍ତି ଭାଙ୍ଗିବା ଅଭିଯୋଗରେ ଏବେ ଜେଲରେ ଅଭିଯୁକ୍ତ। ହେଲେ ସେମାନେ କେଉଁ ଦଳର ଏବଂ କାହାର ସମର୍ଥକ, ଏହାକୁ ନେଇ ପଡୁଛି ଉଠୁଛି ରାଜନୀତି। ବିଜେପି ଫଟୋ ଦେଖାଇ କହିଲା ଅଭିଯୁକ୍ତଙ୍କ ସହ ବିଜେଡି ନେତା ପ୍ରତାପ ଜେନାଙ୍କର ସମ୍ପର୍କ ଅଛି। ଆଉ ଏହାପରେ ଆଉ ଗୋଟିଏ ଫଟୋ ଭାଇରାଲ ହୋଇଛି, ଯେଉଁଥିରେ ମାହାଙ୍ଗାର ବିଜେପି ବିଧାୟକ ଶାରଦା ଜେନାଙ୍କ ସହ ଅଭିଯୁକ୍ତ ଦେଖାଯାଉଛନ୍ତି।
ମାହାଙ୍ଗା ଉମରଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯିବା ଘଟଣାରେ ରାଜରାସ୍ତାରେ ଉଭୟ ଶାସକ ଏବଂ ବିରୋଧୀ। ଘଟଣାରେ ଗିରଫ ହୋଇଛନ୍ତି 3 ଅଭିଯୁକ୍ତ। ହେଲେ ଅସଲ କଥା ହେଲା ସେମାନେ କେଉଁ ଦଳର ନେତାଙ୍କ ସମର୍ଥକ। ମାହାଙ୍ଗାର ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରତାପ ଜେନା ଏବଂ ବର୍ତ୍ତମାନର ବିଜେପି ବିଧାୟକ ଶାରଦା ପ୍ରଧାନଙ୍କ ସହ ଅଭିଯୁକ୍ତଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ତେଣୁ ଉଭୟ ବିଜେଡି ଏବଂ ବିଜେପି ପରସ୍ପରକୁ ଦୋଷ ଦେଇ କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି। ମାହାଙ୍ଗା ଘଟଣାକୁ ନେଇ ଭୁବନେଶ୍ୱରରେ ପ୍ରତିବାଦ କରିଥିଲା ବିଜେପି। ଦଳ କହିଛି ଯେ ବିଜୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଥିବା ଲୋକ ବିଜେଡିର ଏବଂ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିକଟତମ ଲୋକ। ହେଲେ ବିଧାୟକ ଶାରଦା ଜେନାଙ୍କୁ ବଦନାମ କରାଯାଉଛି।
ଦେଖନ୍ତୁ, 3 ଜଣ ଆରେଷ୍ଟ ହେଇସାରିଲେଣି। ପ୍ରତାପ ଜେନାଙ୍କର ଖାସମଖାସ ଲୋକ ସେମାନେ, ପୂର୍ବତନ ମନ୍ତ୍ରୀଙ୍କର ଖାସମଖାସ ଲୋକ। ନିଜେ ନବୀନ ବାବୁ ଫୋନ୍ କରି କହିଛନ୍ତି, ମୋ ବାପାର ପ୍ରତିମୂର୍ତ୍ତି ଭାଙ୍ଗନ୍ତୁ ଆଜ୍ଞା। ବାପାଙ୍କୁ ବଳିଦାନ, ବାପାର ଜୟନ୍ତୀ ଅବସରରେ ବାପାଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଯେ ବାପାକୁ ନାଁ ବିକି 24 ସରକାର କଲେ, ଏବେ ବାପା ନାଁକୁ ପକେଇକି ସରକାର କରିବା ଭାବିଛନ୍ତି।
ପୂର୍ବତନ ବିଧାୟକଙ୍କର ଘନିଷ୍ଠ ଲୋକ ଯିଏକି ମିଠା ଖାଉଛନ୍ତି, ଦେଖୁଥିବେ ସୋସିଆଲ ମିଡ଼ିଆରେ ଫଟୋ ବୁଲୁଛି, ମିଠା ଖାଉଛନ୍ତି, ସେମାନେ ଭାଙ୍ଗିକି ସ୍ଥାନୀୟ ବିଧାୟକଙ୍କୁ ବଦନାମ କରାଯାଉଛି। ରାମନବମୀରେ ଆସିଥିଲେ, ସେତିକି ବେଳେ ଜାଣିଥିବେ ଅତିଥି ଆସିଲେ କ'ଣ କରନ୍ତି, ସ୍ଥାନୀୟ ଲୋକ ସ୍ୱାଗତ କରନ୍ତି। ସ୍ୱାଗତ ସମୟର ଫଟୋ ସେଇଟା, ସେଇ ଫଟୋକୁ ଭାଇରାଲ କରୁଛନ୍ତି।
ସେପଟେ ପୂର୍ବତନ ବିଜେଡି ବିଧାୟକଙ୍କ ନେତୃତ୍ୱରେ ଉମରଠାରେ ହୋଇଥିଲା ପ୍ରତିବାଦ। ବିଜୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାରେ ମାହାଙ୍ଗା ବିଧାୟକ ଶାରଦା ଓ ତାଙ୍କ ସମର୍ଥକଙ୍କୁ ଦାୟୀ କରିଛନ୍ତି ବିଜେଡି ନେତା। କେବଳ 3 ଜଣଙ୍କୁ ଗିରଫ କଲେ ହେବନି, ବରଂ ଘଟଣା ପଛରେ ଯାହାଙ୍କ ହାତ ଅଛି ତାଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ସେମାନେ ଦାବି ରଖିଛନ୍ତି। ସେପଟେ 2024ରେ ମାହାଙ୍ଗା ବିଧାନସଭା ପାଇଁ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଥିବା ସୁମନ୍ତ ଘଡ଼େଇ କହିଛନ୍ତି, ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ଭାଙ୍ଗିବା ଅତ୍ୟନ୍ତ ଦୁର୍ଭାଗ୍ୟର କଥା।
ଯେଉଁ ପଞ୍ଚାୟତରେ ଘଟଣା ଘଟିଲା, ଯେଉଁ ପଞ୍ଚାୟତର ଏ 3 ଜଣ ଗିରଫ ହେଲେ, ସେମାନେ କାହାର ସମର୍ଥକ? ଜନସାଧାରଣଙ୍କୁ ପଚାରନ୍ତୁ, ଲୋକଙ୍କୁ ପଚାରନ୍ତୁ, ଲୋକମାନେ କହିବେ ସେମାନେ କାହାର ସମର୍ଥକ। ମୋ ପୁରୁଣା ଫଟୋ ଆଣିକି ମୋ ସହିତ ତାଙ୍କ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଥିଲେ, କିନ୍ତୁ ଲୋକ ଜାଣିଛନ୍ତି ସେ କାହାର ଲୋକ, କାହାର ସମର୍ଥକ, କାହା ପ୍ରରୋଚନାରେ ଘଟଣା ଘଟାଯାଇଛି।
ଆକୁ ଯେତେ କଠୋର ଭାଷାରେ ନିନ୍ଦା କଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ମୁଁ ନିନ୍ଦା କରୁଛି, ସମସ୍ତ ଅପରାଧୀକୁ ତୁରନ୍ତ ଗିରଫ କରାଯାଉ ମୁଁ ଦାବି କରୁଛି। 3 ଜଣ ଗିରଫ ହେଇଛନ୍ତି, ଧନ୍ୟବାଦ ପୋଲିସକୁ। ଅବଶିଷ୍ଟଙ୍କୁ ଗିରଫ କର ଏବଂ ଆ ପଛରେ ଆଉ କିଏ ଅଛନ୍ତି, ଆଉ କି ଉଦ୍ଦେଶ୍ୟରେ କରାଯାଇଛି ତାକୁ ମଧ୍ୟ ଠାବ କରନ୍ତୁ।
ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଗାମୀ ଦିନରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଆହୁରି ଗ୍ରହଣ କରାଯିବ। ସରକାର ଆମର ଏଥିପ୍ରତି ତତ୍ପର ଅଛନ୍ତି। ଆଉ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଯେଉଁମାନେ ବି ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ କେବେ ବି କ୍ଷମା ଦିଆଯିବ ନାହିଁ।
କଟକରୁ ଦୀପକ ଦାସ, ଭୁବନେଶ୍ୱରରୁ ଗୌର ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସୁନା ସ୍ମଗଲିଂ କରୁଥିଲେ କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓ। 13 କିଲୋ ସୁନା ସହ ଏୟାରପୋର୍ଟରେ ଧରାପଡ଼ିବା ପରେ ଅଭିନେତ୍ରୀଙ୍କର ସୁନା ସ୍ମଗଲିଂର ଚେର ଖୋଜୁଛି ବାଙ୍ଗାଲୁରୁ ପୋଲିସ। ଏବେ ବିଚାର ବିଭାଗୀୟ ଜେଲରେ ରାନ୍ୟା ରହିଥିବା ବେଳେ ତାଙ୍କ ସ୍ୱାମୀ ଯତୀନ ହକେରି ଏବେ ପୋଲିସ ସ୍କାନରରେ ରହିଛନ୍ତି। ଗତ 4 ମାସ ତଳେ ଏକ ତାରକା ହୋଟେଲରେ ଉଭୟଙ୍କର ବିବାହ ହୋଇଥିବା ବେଳେ 15 ଦିନ ଭିତରେ 4 ଥର ଦୁବାଇ ଯାଇଛନ୍ତି ରାନ୍ୟା। ଗତ ବର୍ଷ ପାଖାପାଖି 30 ଥର ସେ ଦୁବାଇ ଯାଇଥିଲେ। ତଦନ୍ତକାରୀ ଟିମ୍ର ଅନୁସନ୍ଧାନରୁ ଜଣାପଡ଼ିଛି, କିଲେ ସୁନା ଆଣିବା ପାଇଁ ସେ 4ରୁ 5 ଲକ୍ଷ ଟଙ୍କା ନେଉଥିଲେ। ହେଲେ ରାନ୍ୟା କାହା ପାଇଁ ସୁନା ଆଣୁଥିଲେ ଏବଂ ସେ ଜଣେ ପୋଲିସ ଡିଜି ପାହ୍ୟା ଅଧିକାରୀଙ୍କ ଝିଅ ହୋଇଥିବା ବେଳେ ତାଙ୍କୁ ବ୍ୟବହାର କରି ଏପରି କାରବାର ଚାଲିଥିଲା କି, ସେ ନେଇ ଅଧିକ ଖୋଳତାଡ଼ ଚଳାଇଛି ବାଙ୍ଗାଲୁରୁ ପୋଲିସ।
ସୁନା ସ୍ମଗଲିଂ କରୁଥିଲେ ଅଭିନେତ୍ରୀ ରାନ୍ୟା ରାଓ। 12 କୋଟି 56 ଲକ୍ଷ ଟଙ୍କାର ସୁନା ସହ ବେଙ୍ଗାଲୁରୁର କେମ୍ପେଗୁଡ଼ା ଏୟାରପୋର୍ଟରେ ଧରାପଡ଼ିଗଲେ ରାନ୍ୟା। ଘରୁ ବି ମିଳିଲା 2 କୋଟି 6 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ନଗଦ 2 କୋଟି 67 ଲକ୍ଷ ଟଙ୍କା। ଏବେ ଜେଲରେ ଅଭିନେତ୍ରୀ ରାନ୍ୟା ରାଓ। ଆଉ ପୋଲିସର ତଦନ୍ତ ବେଳେ ସାମ୍ନାକୁ ଆସିଛି ସୁନା ସ୍ମଗଲିଂ ପଛର ସତ। ଅଭିନେତ୍ରୀ ରାନ୍ୟାଙ୍କର ସୁନା ସ୍ମଗଲିଂ ପଛରେ ରହିଛି ସ୍ୱାମୀ ଯତୀନ ହକେରୀଙ୍କର ସମ୍ପୃକ୍ତି। ତଦନ୍ତକାରୀ ଟିମ୍ ଜାଣିବାକୁ ପାଇଛି, ମାତ୍ର 15 ଦିନ ଭିତରେ ଚାରି ଚାରିଥର ଦୁବାଇ ଯାଇଥିଲେ ରାନ୍ୟା। ଗତବର୍ଷ ପାଖାପାଖି 30 ଥର ଦୁବାଇ ଯାଇଥିଲେ ରାନ୍ୟା। ପ୍ରତିଥର ଗସ୍ତ ବେଳେ ସେ କିଲେ କିଲେ ସୁନା ସାଥିରେ ଧରି ଆଣିଥିଲେ ବୋଲି ଅନୁମାନ କରାଯାଉଛି। ରାନ୍ୟାଙ୍କ ବାରମ୍ବାର ଦୁବାଇ ଗସ୍ତ ପଛର କାରଣ ଖୋଜୁଛି ତଦନ୍ତକାରୀ ସଂସ୍ଥା। ଏକଥା ବି ସାମ୍ନାକୁ ଆସିଛି ଯେ ରାନ୍ୟା ଦୁବାଇରୁ ଭାରତକୁ 1 କିଲେ ସୁନା ଆଣିବା ପାଇଁ କମିଶନ ବାବଦରେ 4ରୁ 5 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ଏ ଟଙ୍କା ତାଙ୍କୁ କିଏ ଦେଇଥାଏ ଏବଂ ତାଙ୍କୁ ସୁନା ସ୍ମଗଲିଂ ପଛରେ ଆଉ କେଉଁମାନେ ଅଛନ୍ତି, ତାହାର ତନାଘନା ଚଳାଇଛି ତଦନ୍ତକାରୀ ଟିମ୍। ଗତ କିଛି ମାସ ତଳେ ହାକେରୀଙ୍କୁ ବିବାହ କରିଥିବା ରାନ୍ୟାଙ୍କର ବାରମ୍ବାର ଦୁବାଇ ଗସ୍ତ ପଛରେ ରହିଥିଲା ସୁନା ସ୍ମଗଲିଂ। ଆଉ ଏବେ ସୁନା ସ୍ମଗଲିଂ ନେଟୱାର୍କର ଖୋଳତାଡ଼ କରୁଛି ପୋଲିସ। ସ୍ୱାମୀ ଯତୀନ ହକେରୀ ବି ସ୍କାନରରେ ରହିଛନ୍ତି। ରାନ୍ୟା ହେଉଛନ୍ତି କର୍ଣ୍ଣାଟକ ରାଜ୍ୟ ପୋଲିସ ହାଉସିଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ ଏବଂ ମ୍ୟାନେଜିଂ ଡାଇରେକ୍ଟର ରାମଚନ୍ଦ୍ର ରାଓଙ୍କ ଝିଅ। ବାପା ଆଇପିଏସ୍ ଅଧିକାରୀ, ଝିଅ ସୁନା ସ୍ମଗଲର। ସୁନା ତସ୍କରୀ କରୁଥିଲେ କର୍ଣ୍ଣାଟକର ଅଭିନେତ୍ରୀ ରାନ୍ୟା। କନ୍ନଡ଼ ଓ ତାମିଲ ସିନେମା ଏବଂ ମଡେଲିଂ ଜଗତରେ ବେଶ୍ ନାଁ କମାଇଥିବା ରାନ୍ୟାଙ୍କର ସୁନ୍ଦରୀ ଚେହେରା ପଛରେ ଲୁଚି ରହିଥିଲା ଚାଲବାଜ ତସ୍କର। ପୋଲିସ ଏବଂ ଇଣ୍ଟେଲିଜେନ୍ସର ଆଖିରେ ଧୂଳି ଦେଇ ବିଦେଶରୁ ବିମାନରେ ଚୋରାରେ ସୁନା ଆଣୁଥିଲେ ରାନ୍ୟା। ସୁନା ତସ୍କରୀ ପାଇଁ ରାନ୍ୟା ମଡିଫାଏଡ୍ ଜ୍ୟାକେଟ୍ ଓ ରିଷ୍ଟ ବେଲ୍ଟର ବ୍ୟବହାର କରୁଥିଲେ। ତେବେ କେବଳ ରାନ୍ୟା ସୁନା ସ୍ମଗଲିଂ କରୁଥିଲେ ନା ତାଙ୍କ ନେଟୱାର୍କରେ ଆହୁରି ଅନେକ ଲୋକ ଅଛନ୍ତି, ସେ ନେଇ ତନାଘନା ଚଳାଇଛି ତଦନ୍ତକାରୀ ଏଜେନ୍ସି। ସୁନା ତସ୍କରୀ ନେଟୱାର୍କରେ କିଛି ଅସାଧୁ ପୋଲିସ ଅଧିକାରୀ, ରାଜନେତା ଓ ବ୍ୟବସାୟୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ ବଢ଼ୁଥିବାରୁ ଅଧିକ ତଦନ୍ତ ଜାରି ରହିଛି। କିଏ ଏହି ଯତୀନ ହାକେରୀ? ବେଙ୍ଗାଲୁରୁର ଆର୍କିଟେକ୍ଚର ଏବଂ ଏଣ୍ଟରପ୍ରେନ୍ୟୁର ହେଉଛନ୍ତି ଯତୀନ ହାକେରୀ। ଅନେକ ପ୍ରୋଜେକ୍ଟରେ ସେ କାମ କରୁଛନ୍ତି। ଏଥିସହିତ ବେଙ୍ଗାଲୁରୁରେ ତାଙ୍କର ରହିଛି କକଟେଲ ବାର୍ ଓ ଡିନର। ଏଥିସହିତ ଦିଲ୍ଲୀ, ମୁମ୍ବାଇରେ ବି ଯତୀନ ହାକେରୀଙ୍କର ରହିଛି ଅନେକ ବାର୍।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଭିଜିଲାନ୍ସ ଜାଲରେ କୁବେର ଅଧିକାରୀ। ନଗଦ 15 ଲକ୍ଷ ଟଙ୍କା ସହ ପୁଳା ପୁଳା ସୁନା ଅଳଙ୍କାର ଜବତ। 1 କୋଟି ଟଙ୍କାର ଫ୍ଲାଟ୍, 11ଟି ପ୍ଲଟ୍ ସହ ଠାବ ହୋଇଛି 14 ଏକର ବିଶିଷ୍ଟ ବିଶାଳ ଫାର୍ମ ହାଉସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପରିବହନ ବିଭାଗର ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କ ଘରେ ରେଡ୍ ବେଳେ ଜବତ ହୋଇଛି ଏହି ଅମାପ ସମ୍ପତ୍ତି। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆଉ ରେଡ୍ ବେଳେ ବାବୁଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଛନ୍ତି ତଦନ୍ତକାରୀ ଟିମ୍। ସବୁଠୁ ବଡ଼ କଥା ହେଉଛି, ନିଜର 90% ସମ୍ପତ୍ତି ଶାଳକଙ୍କ ନାମରେ ରଖିଛନ୍ତି ପ୍ରଦୀପ ମହାନ୍ତି।
ପୁଳା ପୁଳା ସୁନା ଅଳଙ୍କାର, ବିଡ଼ା ବିଡ଼ା ନୋଟ୍, କୁବେର ବାବୁଙ୍କ ଅମାପ ସମ୍ପତ୍ତି। ଏପଟେ ଲକ୍ଷ ଲକ୍ଷ ଟଙ୍କା, ସେପଟେ ସୁନା ଅଳଙ୍କାର, ଯାହା ଦେଖି ତାଜୁବ ଭିଜିଲାନ୍ସ ଟିମ୍। ଏ ଅମାପ ସମ୍ପତ୍ତିର ଅଧିକାରୀ ଥିଲେ ପରିବହନ ବିଭାଗର ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତି। ଭିଜିଲାନ୍ସ ରେଡ୍ ବେଳେ ସାମ୍ନାକୁ ଆସିଛି କୁବେର ବାବୁଙ୍କ କଳା ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପଙ୍କ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଘର ସମେତ 9ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ସମୟରେ ଜବତ ସମ୍ପତ୍ତିକୁ ଦେଖି ତାଜୁବ ହୋଇଯାଇଥିଲେ ଅଧିକାରୀ। ଆଟାଚରୁ ବିଡ଼ା ବିଡ଼ା ନୋଟ୍ ସହିତ ବାସ୍କେଟରୁ ବାହାରିଥିଲା ଭଳିକି ଭଳି ପୁଳା ପୁଳା ସୁନା ଗହଣା ଏବଂ ସୁନା ବିସ୍କୁଟ। ଏହା ସହିତ ନଗଦ 15 ଲକ୍ଷ ଟଙ୍କା ଜବତ ହୋଇଛି। ଏତିକିରେ ଶେଷ ହୋଇନଥିଲା ଜବତ ସମ୍ପତ୍ତିର ପରିମାଣ। ଚଢ଼ାଉ ବେଳେ 4ଟି ବହୁତଳ ଘର, 1 କୋଟି ଟଙ୍କାର ଫ୍ଲାଟ୍, 11ଟି ପ୍ଲଟ୍, ନୟାଗଡ଼ରେ 14 ଏକର ବିଶିଷ୍ଟ ଫାର୍ମ ହାଉସ୍, 700 ଗ୍ରାମର ସୁନା ଅଳଙ୍କାର ସାଙ୍ଗକୁ ସୁନା ବିସ୍କୁଟ, ନଗଦ 3ଟି ବେନାମୀ କାର୍, ବହୁ ଆସବାବପତ୍ର ଠାବ ହୋଇଛି।
ଇଏ ହେଉଛି ମୈତ୍ରୀ ବିହାର ସ୍ଥିତ ବାସଭବନର ବର୍ତ୍ତମାନ ଚଢ଼ାଉ ବେଳର ଦୃଶ୍ୟ। କିଭଳି ଭାବରେ ସଜାଯାଇଛି, ପ୍ରାୟ ସବୁଠି ଆପଣ ସୁନା ରୂପାର ଛାପ, ସୁନା ରୂପାର ଝଲକ ଦେଖିବାକୁ ପାଉଥିବେ। ସେ ଠାକୁରଙ୍କର ମୂର୍ତ୍ତି କୁହାଯାଉ, ଘର ସଜା ସାମଗ୍ରୀ କୁହାଯାଉ, ସବୁ ଉପରେ ଆପଣ ନଜର ପକାନ୍ତୁ କିଭଳି ଭାବରେ ସବୁକିଛି ବେଶ ନିଖୁଣ ଭାବରେ ସଜେଇବାର ସଉକି। ଏବଂ ଏ ସଉକି ଯେତେବେଳେ ଟ୍ରାନ୍ସପୋର୍ଟ କମିଶନର ବାବୁଙ୍କର ରହିଥିଲା, ତ ନିଶ୍ଚିନ୍ତ ଭାବରେ ଭିଜିଲାନ୍ସର ନଜର ପଡ଼ିବା ତ ଗୋଟେ ପ୍ରକାର ଥୟ।
ହଁ, କିଛି ମିଳିଛି, ଚାଲିଛି, ସରିନି। 9ଟା ଜାଗାରେ ରେଡ୍ ହଉଛି। ଏଠି ଆମର 5 ଜଣ ଷ୍ଟାଫ୍ ଏଠି ଅଛି। ଅଫିସ ରେଡ୍, ଅଫିସଟା ଖାଲି ଅଛି କଟକରେ।
ଭିଜିଲାନ୍ସ ତଦନ୍ତ ବେଳେ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ଏବେ ସୁଦ୍ଧା ଠାବ ହୋଇଥିବା ସମ୍ପତ୍ତି ନିଜ ଶାଳକ ନାମରେ ରଖିଥିଲେ ପ୍ରଦୀପ। ନୀଳାଦ୍ରି ବିହାର ଘରଠୁ ଆରମ୍ଭ କରି ପେଟ୍ରୋଲ ପମ୍ପ, ଫ୍ଲାଟ୍ ଶାଳକଙ୍କ ନାମରେ ଅଛି। ଘରର ଇଣ୍ଟେରିୟର ଡିଜାଇନରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ନାମୀ ଦାମୀ କାଠରେ ଖଞ୍ଜିତ ଘରର ଆସବାବପତ୍ର। ଏହା ସହିତ ଘରେ ପାଳିଥିଲେ ଲାବ୍ରାଡର ଏବଂ ଜର୍ମାନ ସେଫର୍ଡ କୁକୁର, ଯାହାର ଦାମ 2 ଲକ୍ଷ ଟଙ୍କା। କୁକୁର ପାଇଁ ପ୍ରତିଦିନ ଖର୍ଚ୍ଚ କରୁଥିଲେ ହଜାର ହଜାର ଟଙ୍କା।
ବାବୁ ପ୍ରଦୀପ କୁମାର ମହାନ୍ତି ଥିଲେ ବେଶ ଚାଲାକ। ଜାଣିଥିଲେ ଯେତେବେଳେ ସରକାରୀ ଚାକିରି କରୁଛନ୍ତି, ଦିନେ ନା ଦିନେ ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିବ। ଆଉ ସେଥିପାଇଁ ନିଜ ସମ୍ପତ୍ତିର 90% ସମ୍ପତ୍ତି ନିଜ ଶାଳକ ନାଁରେ ରଖିଥିଲେ, ଯାହାର ଗୋଟିଏ ପରେ ଗୋଟିଏ ପ୍ରମାଣ ପାଉଛି ଭିଜିଲାନ୍ସ ଟିମ୍। ଆଉ ଏହାପରେ ତାଙ୍କ ଶାଳକକୁ ଖୁବ୍ ଶୀଘ୍ର ନୋଟିସ୍ କରି ଜେରା କରିବ ତଦନ୍ତକାରୀ ଟିମ୍।
ତଦନ୍ତକାରୀ ଟିମ୍ ସୂଚନା ଅନୁସାରେ ପରିବହନ ବିଭାଗର ଡେପୁଟି ଡାଇରେକ୍ଟର ପୂର୍ବରୁ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଆରଟିଓ ଭାବେ କାମ କରୁଥିଲେ ପ୍ରଦୀପ। ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ପାଇଁ ନେଉଥିଲେ ମୋଟା ଅଙ୍କର ଟଙ୍କା, ଆଉ ସେଇ ଟଙ୍କାରେ ଛିଡ଼ା କରିଥିଲେ ବିଶାଳ ସାମ୍ରାଜ୍ୟ। ତଦନ୍ତକାରୀ ଟିମ୍କୁ ସଠିକ୍ ତଥ୍ୟ ନ ମିଳିଲେ ପ୍ରଦୀପଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଭିଜିଲାନ୍ସ। କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରଦୀପ ପରିଡ଼ା, ନିରୁପମା ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭିଜିଲାନ୍ସ ପଞ୍ଝାରେ deputy transport commissioner. Deputy commissioner Pradeep ମହାନ୍ତିଙ୍କର ଅଚଳାଚଳ ସମ୍ପତ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଥିଲା। ମିଳିଲା ପୁଳା ପୁଳା ସୁନା ଓ ଟଙ୍କା ଏବଂ ଅନ୍ୟ ଅଳଙ୍କାର ମଧ୍ୟ ଜବତ କରାଯାଇଛି। ମୈତ୍ରୀ ବିହାର ଘରେ ଟଙ୍କା ସହିତ ସୁନା ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ବିଭାଗ। ନଗଦ 22 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ପୁରୁଣା 2000 ଟଙ୍କିଆ ନୋଟ ବଣ୍ଡଲ ମଧ୍ୟ ଜବତ କରିଛି ଭିଜିଲାନ୍ସ। ସୁନା ଅଳଙ୍କାର ସହିତ ସୁନା ବିସ୍କୁଟ ବି ଜବତ କରାଯାଇଛି। ଘରେ ଲାବ୍ରାଡୋର ଓ ଜର୍ମାନ ସେଫର୍ଡ କୁକୁର ମଧ୍ୟ ରହିଛନ୍ତି। ପ୍ରଦୀପଙ୍କର 9ଟି ଠିକଣାରେ ଏକକାଳୀନ ରେଡ୍ କରାଯାଇଛି। ଭୁବନେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ମଧ୍ୟ ରେଡ୍ ହୋଇଛି। ରେଡ୍ରେ 2 ଅତିରିକ୍ତ ଏସ୍ପି, 13 ଡିଏସ୍ପି, 12 ଇନ୍ସପେକ୍ଟର, 25 ଏଏସ୍ଆଇ ସାମିଲ ହୋଇଛନ୍ତି। କୋରାପୁଟ ଜିଲ୍ଲା ବାଲଡ଼ା ଖଣି ଖନନ ପାଇଁ ଜନଶୁଣାଣି ଆରମ୍ଭ ହୋଇଯାଇଛି। ଜନଶୁଣାଣିରେ ସାମିଲ ହୋଇଥିଲେ 5ଟି 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଆଉ ଖଣି ଖନନକୁ ଅଞ୍ଚଳବାସୀ ଘୋର ବିରୋଧ କରିଛନ୍ତି। ଅଞ୍ଚଳବାସୀଙ୍କର କହିବା କଥା, ବାଲଡ଼ା ପାହାଡ଼ ଖଣି ଖନନ ହେଲେ 30ଟି ଗାଁର ହଜାର ହଜାର ଲୋକ ପ୍ରଭାବିତ ହେବେ। ବାଲଡ଼ା ମା ନାଗେଶ୍ୱରୀଙ୍କୁ କେଉଁ ପୂର୍ବ ପୁରୁଷରୁ ଏମାନେ ପୂଜା କରି ଆସୁଛନ୍ତି। ପ୍ରତ୍ୟକ୍ଷ ଠାକୁର ଭାବରେ ପୂଜା କରିଥାନ୍ତି। ପାହାଡ଼ରୁ ମିଳୁଥିବା ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ସରକାର ଅଞ୍ଚଳବାସୀଙ୍କର ଦୁଃଖ ବୁଝିବା ପରିବର୍ତ୍ତେ ବାଲଡ଼ା ପାହାଡ଼କୁ ଅନ୍ୟ ହାତକୁ ଟେକିଦେବା ଦୁର୍ଭାଗ୍ୟଜନକ, ଯାହାକୁ ବିରୋଧ କରିଛନ୍ତି ଶହ ଶହ ଗ୍ରାମବାସୀ। 3 ମାସ ମଧ୍ୟରେ ନୟାଗଡ଼ ଜିଲ୍ଲାର 4ଟି ମନ୍ଦିରରୁ ଚୋରି ଘଟଣାରେ ଏ ବ୍ୟକ୍ତି ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ପାଚେରୀ ଡେଇଁ ଲୁଟ୍ କରିବା ଘଟଣାରେ ଏ ହେଉଛନ୍ତି ସିଦ୍ଧହସ୍ତ। ପାଚେରୀ ଡେଇଁ ସାରିବା ପରେ ମନ୍ଦିରରେ ପ୍ରବେଶ କରୁଛନ୍ତି, କେହି ନଥିବାରୁ ସୁଯୋଗ ନେଇ ହାଣ୍ଡିରୁ ଟଙ୍କା ନେଇ ଫେରାର ହୋଇଯାଉଛନ୍ତି। ମାହାଙ୍ଗାରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାରେ ଯୁବ ବିଜେପିର ବିକ୍ଷୋଭ। ଭୁବନେଶ୍ୱର ବିମାନବନ୍ଦର ପରିସରରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ କରିଛି ଭୁବନେଶ୍ୱର ଜିଲ୍ଲା ଯୁବ ବିଜେପି। ପ୍ରତିମୂର୍ତ୍ତି ଭାଙ୍ଗିଥିବା ଲୋକ ବିଜେଡି ଦଳର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିକଟତର। ବିଜେଡି ନେତା ପ୍ରତିମୂର୍ତ୍ତି ଭାଙ୍ଗି ବିଜେପିକୁ ଦୋଷାରୋପ କରୁଛନ୍ତି। ଏଭଳି ଅଭିଯୋଗ ଆଣି ବିକ୍ଷୋଭ କରିଛି ଭୁବନେଶ୍ୱର ଜିଲ୍ଲା ବିଜେପି। ଆଉ ପ୍ରତିବାଦରେ ସାମିଲ ହୋଇଥିଲେ ଭୁବନେଶ୍ୱର ଜିଲ୍ଲା ଯୁବ ବିଜେପି ସଭାପତି ସ୍ୱୟଂସେବକ ରାୟ। ଖୋର୍ଦ୍ଧା ଜଟଣୀ ତହସିଲ କୁସୁମାଟି ମୌଜାରେ ଥିବା ଜଗନ୍ନାଥ ମନ୍ଦିର ପ୍ରଶାସନ ଜମିରେ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ମନ୍ଦିର ଜଗନ୍ନାଥ ମନ୍ଦିର ପ୍ରଶାସନ ଓ ଜଟଣୀ ତହସିଲଦାରଙ୍କର ଉପସ୍ଥିତିରେ ଜବରଦଖଲ।
ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ା ଆସିପାରନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ। ଦୀର୍ଘ 9 ବର୍ଷ ପରେ କେନ୍ଦ୍ରାପଡ଼ା ବାରିମୂଳକୁ ଆସିପାରନ୍ତି ଆତ୍ମଘୋଷିତ ସାରଥୀ ବାବା। ହାଇକୋର୍ଟଙ୍କ ସର୍ତ୍ତମୂଳକ ଗସ୍ତର ଅନୁମତି ଖବର ଶୁଣି ସାରଥୀ ସମର୍ଥକଙ୍କ ଭିତରେ ଢେର ଉତ୍ସାହ। ସ୍ଥାନୀୟ ଲୋକମାନେ ସାରଥୀଙ୍କ ଆସିବା ବାଟକୁ ଚାହିଁ ରହିଛନ୍ତି। କହିଛନ୍ତି ସାରଥୀ ବାବାଙ୍କର କିଛି ଭୁଲ ନଥିଲା, ତାଙ୍କୁ ଫସାଇ ଦିଆଯାଇଥିଲା। ଏବେ ସେ ଘରକୁ ଆସିବେ, ଆଶ୍ରମରେ ସତ୍ସଙ୍ଗ କରିବେ।
କେନ୍ଦ୍ରାପଡ଼ା ବାରିମୂଳର ସାରଥୀ ଆଶ୍ରମ ପୁଣି ହୋଇପାରେ ଚଳଚଞ୍ଚଳ। କାରଣ ଦୀର୍ଘ 9 ବର୍ଷ ପରେ ପୁଣି ଆଶ୍ରମକୁ ଫେରିପାରନ୍ତି ସାରଥୀ। ବାରିମୂଳ ଆସିବା ପାଇଁ ସାରଥୀଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ଏହା ଶୁଣିବା ପରେ ତାଙ୍କ ସମର୍ଥକ ଅନୁଗାମୀଙ୍କ ଖୁସି କହିଲେ ନ ସରେ।
ଭଲ, ସେ ଆସିବେ, ତାଙ୍କ ଘରକୁ ଆସିବେ ନା, ଆଉ ତାଙ୍କ ଭାଇକି ବି ଦେଖା କରିବେ, ତାଙ୍କ ମା ଅଛନ୍ତି, ତାଙ୍କ ଭଉଣୀ ଅଛନ୍ତି, ଏସବୁ ଦେଖା କରିକି ଯିବେ। ତାପରେ ଏଠିକାର ବାସିନ୍ଦା ବି ଚାହୁଁଛନ୍ତି ଯେ ସାରଦେବ ଆସନ୍ତୁ, କାହିଁକି ନା ସିଏ କେବେ ହେଲେ ଏଠି ଭୁଲ କରିନାହାନ୍ତି। ତାଙ୍କୁ କିଛି ଲୋକ ଜାଣିଶୁଣି ଫସେଇକି ଏସବୁ ନାଟକ କଲେ।
ଆମେ ଖୁସି, କାହିଁକି 10 ବର୍ଷ ହେଲା ଆଶ୍ରମଟା ବନ୍ଦ ଥିଲା। ସେମାନେ କେନ୍ଦ୍ରାପଡ଼ାର ଆମର ଯେଉଁ ଅସୁବିଧା ହେଉଥିଲା, ଆମେ ସେଥିପାଇଁ ଖୁସି। ଆଉ ଆମେ ଆସିଗଲେ ଆମ ଅସୁବିଧାଟା ଦୂର ହେଇଯିବ, ଆମେ ସେଥିପାଇଁ ଖୁସି ହେଇଛୁ। ଯେଉଁମାନେ ବିରୋଧ କଲେ ଆମର କ'ଣ ଅଛି? ଆମେ ତ କେବେ ବିରୋଧ କରିନୁ କି କେବେ ଜୀବନ ସାରା ବି କରିବୁ ନାହିଁ, ସେଥିରେ କ'ଣ ଅଛି?
ବାରିମୂଳର ଲୋକେ କହିଛନ୍ତି, ସାରଥୀ ବାବା ତାଙ୍କ ଘରକୁ ଆସିବେ, ଏଥିରେ କୌଣସି ସମସ୍ୟା ନାହିଁ। ଆଶ୍ରମ ବାଟ ଦେଇ ଯିବେ ବାବା, ଆଶ୍ରମ ଭିତରକୁ ଯିବାରେ ତାଙ୍କୁ କିଏ ରୋକିପାରିବ? ସାରଥୀ ବାବା ଭୁଲ କରିନଥିଲେ, ବରଂ ତାଙ୍କୁ ଫସାଇ ଦିଆଯାଇଥିଲା ବୋଲି ଅନୁଗାମୀମାନେ କହିଛନ୍ତି।
ବାରିମୂଳ ଆସିବେ ବାବା ତ ଭଲ, ବାରିମୂଳ ଆସିବେ, ବାରିମୂଳ ଜାଗା ଖୋଜି କରି ବାବା ଆସିବେନି କ'ଣ? ତମର ଆଜି ଗୋଚର ହେଇଛି, ଆଜି ଆସନ୍ତି ବାବା, କାଲି ଆସିବେ। ଘରକୁ ଆସି ଆଶ୍ରମ କାହିଁ ଜନଧନ ମୂଳା ଲୋକ ମର୍ଡର କରିଦେଉଛି, ତାକୁ 12 ବର୍ଷ ଆଜୀବନ କାରାଦଣ୍ଡ ହେଉଛି।
ସେ ଗଭର୍ଣ୍ଣମେଣ୍ଟ ଆଇନ ଦେଇକି ତା ଘରକୁ ଆସୁନି, ସେ ଅନ୍ୟ ଘରକୁ ଯାଇ ରହିବ। ହଁ, ବାବା ନିହାତି ଆସିବା ଦରକାର ନା। ବାବା ଆସିଲେ କେତେ ଲୋକ ଚଳୁଥିଲେ ଏଠି।
ବାବା ଆସିବେନି ଆଉ କ'ଣ? ତାଙ୍କ ଜାଗା ଆଉ କ'ଣ ସେ ମୋଫତ ଜାଗାରେ ଅଛନ୍ତି ନା କ'ଣ? ଜାଗା ଖରିଦି କରିଥିଲେ ରହିଥିଲେ, ଆଉ କ'ଣ କାହା ଜାଗାରେ ସେ ଆସିବେନି? ତାଙ୍କ ଜାଗାକୁ ଆସିବେ ଆଉ କ'ଣ ଆସିବେନି? ଲୋକ ହଜାର ହଜାର ଲୋକ ଆଉଥିଲେ, ଆସିବେନି? ଆସିବେନି ଆଉ।
ବିଗତ 9 ବର୍ଷ ହେଲାଣି ଏହି ଆଶ୍ରମରେ ତଥାକଥିତ ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କ ପାଦ ପଡ଼ିପାରିନି। 2015 ଅଗଷ୍ଟରେ ଧର୍ମ ନାଁରେ ବ୍ୟଭିଚାର ଚଳାଇବା ଅଭିଯୋଗରେ ସାରଥୀଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ। ସେବେଠାରୁ ବାରିମୂଳ ଆଶ୍ରମ ସାରଥୀ ଓ ତାଙ୍କ ଅନୁଗାମୀଙ୍କ ପାଇଁ ବନ୍ଦ ହୋଇ ରହିଛି। କିଛି ବର୍ଷ ତଳେ ଜେଲ୍ରୁ ମୁକୁଳିଥିବା ସାରଥୀଙ୍କୁ ନିକଟରେ ହାଇକୋର୍ଟ ସର୍ତ୍ତମୂଳକ ଭାବେ ବାରିମୂଳ ଗସ୍ତ ପାଇଁ ଅନୁମତି ଦେଇଛନ୍ତି। ତାଙ୍କ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି କୋର୍ଟ ସର୍ତ୍ତମୂଳକ ଗସ୍ତ ପାଇଁ ଅନୁମତି ଦେଇଛନ୍ତି। ସର୍ତ୍ତ ହେଲା, ସାରଥୀ କେନ୍ଦ୍ରାପଡ଼ାରେ ରାତି ବିତାଇ ପାରିବେ ନାହିଁ। ସକାଳ 5:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିପାରିବେ। ଆଉ ଗସ୍ତର 7 ଦିନ ପୂର୍ବରୁ ଟ୍ରାଏଲ୍ କୋର୍ଟକୁ ଜଣାଇବାକୁ ପଡ଼ିବ। ବୁଦ୍ଧିଜୀବୀଙ୍କ ମତରେ ସାରଥୀଙ୍କ ପାଇଁ ଯେଉଁ ସବୁ ସର୍ତ୍ତ ରଖିଛନ୍ତି କୋର୍ଟ, ତାକୁ ଜିଲ୍ଲା ପ୍ରଶାସନ କଡ଼ାକଡ଼ି ପାଳନ ନ କଲେ ପୁଣି ବାରିମୂଳରେ ପୂର୍ବ ଭଳି ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କା ରହିଛି।
ଏ ସର୍ତ୍ତ କେତେ ଦୂର ସେ ରକ୍ଷା କରିପାରିବେ, ତାହାକୁ ଦେଖିବା ମଧ୍ୟ ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସର। ତ ପୋଲିସ, ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଅଶାନ୍ତ ପରିବେଶ କେମିତି ସୃଷ୍ଟି ନ ହେବ ତାର ତଦାରଖ କରିବା ଦାୟିତ୍ୱ। ପରଠୁ ସାରଥୀ ବାରମ୍ବାର ମାନ୍ୟବର କୋର୍ଟଙ୍କ ଅଦାଲତକୁ ଖଟଖଟିଛନ୍ତି, କିନ୍ତୁ ମାନ୍ୟବର ଅଦାଲତ ତାଙ୍କୁ ଅନୁମତି ଦେଇନଥିଲେ। ଏବେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କୁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି କେନ୍ଦ୍ରାପଡ଼ାକୁ ଆସିବା ପାଇଁ। ଏ ସର୍ତ୍ତ କେତେ ଦୂର ସେ ରକ୍ଷା କରିପାରିବେ, ତାହାକୁ ଦେଖିବା ମଧ୍ୟ ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସର। ତ ପୋଲିସ, ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଅଶାନ୍ତ ପରିବେଶ କେମିତି ସୃଷ୍ଟି ନ ହେବ ତାର ତଦାରଖ କରିବା ଦାୟିତ୍ୱ।
ସାରଥୀଙ୍କ ଅନୁଗାମୀ ଏବେ ବି ତାଙ୍କ ଫଟୋ ରଖି ପୂଜା କରୁଛନ୍ତି। ସାରଥୀଙ୍କୁ ଦେଖିବା ପାଇଁ ଉଚ୍ଛନ୍ନ ହୋଇ ଚାହିଁ ରହିଛନ୍ତି। ସାରଥୀ ବାରିମୂଳ ଆସିଲେ ମଧ୍ୟ ଆଶ୍ରମକୁ ଯାଇପାରିବେ କି ନାହିଁ, ତାହା କୋର୍ଟଙ୍କ ସର୍ତ୍ତରେ ରହିନାହିଁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସୁଭଦ୍ରା ହିତାଧିକାରୀଙ୍କୁ ମିଳିଲା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଏହି ପର୍ଯ୍ୟାୟରେ 2,30,000 ମହିଳାଙ୍କ ଆକାଉଣ୍ଟକୁ ପଠାଯାଇଛି ଟଙ୍କା। ଏହାକୁ ମିଶାଇ ଏପର୍ଯ୍ୟନ୍ତ ମୋଟ 1,64,000 ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ଏହି ସମସ୍ତ ହିତାଧିକାରୀଙ୍କୁ ମାର୍ଚ୍ଚ 8 ମହିଳା ଦିବସରେ ପଠାଯିବ ଦ୍ୱିତୀୟ କିସ୍ତି ଟଙ୍କା। ସେପଟେ ସୁଭଦ୍ରା ଯୋଜନାରେ ସହାୟତା ପାଇଁ ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କୁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
କୋଟିଏ ପାର ହେଲା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ପଞ୍ଚମ ପର୍ଯ୍ୟାୟରେ 2,30,000 ମହିଳା ପାଇଲେ ଟଙ୍କା। ମାର୍ଚ୍ଚ 8ରେ ଏକା ସାଙ୍ଗରେ ସମସ୍ତଙ୍କୁ ମିଳିବ ଦ୍ୱିତୀୟ କିସ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ଘୋଷଣା। ଆଉ ଦିନକ ପରେ ଅର୍ଥାତ୍ ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଅର୍ଥ। ଏହା ପୂର୍ବରୁ ଗୁରୁବାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଅର୍ଥ ପ୍ରଦାନ କରାଯାଇଛି। ପଞ୍ଚମ ପର୍ଯ୍ୟାୟରେ 2,30,000 ମହିଳାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା। ଏହି ପର୍ଯ୍ୟାୟ ସୁଦ୍ଧା ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି ମୋଟ 1,64,000 ହିତାଧିକାରୀ। ଦ୍ୱିତୀୟ କିସ୍ତିରେ ଏହି ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଏକକାଳୀନ ପଠାଯିବ 5000 ଟଙ୍କା ଲେଖାଏଁ ସହାୟତା ରାଶି। ମାର୍ଚ୍ଚ 8 ତାରିଖରେ ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ କିସ୍ତି ଅର୍ଥ ରିଲିଜ୍ କରିବେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାର ସଫଳ ରୂପାୟନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଓ ସହାୟିକାଙ୍କୁ ମିଳିବ 500 ଟଙ୍କା। ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ ପୂର୍ବରୁ 7 ତାରିଖ ସନ୍ଧ୍ୟାରେ ସବୁ ସୁଭଦ୍ରା ହିତାଧିକାରୀଙ୍କ ନିଜ ଘରେ ଦୀପ ଜଳାଇବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆସନ୍ତା 7 ତାରିଖରେ ଗୋଟେ ଗୋଟେ ସୁଭଦ୍ରା ଭଉଣୀମାନେ ଗୋଟିଏ ଗୋଟିଏ ଦୀପ ସନ୍ଧ୍ୟାବେଳେ ମାଙ୍କ ଆଶୀର୍ବାଦ ପାଇଁ, ନିଜର ସମୃଦ୍ଧି, ପରିବାରର ସୁରକ୍ଷା ପାଇଁ ମାଙ୍କ ପାଖେ ଦୀପ ଜାଳିବେ ନିଜ ଘରର ବାରଣ୍ଡାରେ କିମ୍ବା ତୁଳସୀ ଚଉରାଙ୍କ ପାଖେ। ଆମେ ସନ୍ଧ୍ୟାବେଳେ ଦୀପ ଏଇଥିପାଇଁ ଜଳେଇବା, ନିଜର ସମୃଦ୍ଧି, କାରଣ ମାର୍ଚ୍ଚ 8ରେ ଏକାକାଳୀନ ପୁଣି ସମସ୍ତଙ୍କୁ ସୁଭଦ୍ରା ମିଳିବ। 5032 କୋଟି ଆଜି ସୁଦ୍ଧା ଆମେ ଦେଲୁ। ମାର୍ଚ୍ଚ 8ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସୁଇଚ୍ ମାରିବେ ଏବଂ ସେଥିରେ 5032 କୋଟି ଟଙ୍କା କୋଟିଏ 64,000 ମହିଳାଙ୍କ ପାଖେ ପହଞ୍ଚିବ।
ପ୍ରଥମ କିସ୍ତି ଅର୍ଥ ପ୍ରଦାନ ଶେଷ ହୋଇଥିଲେ ବି ଜାରି ରହିଛି ଆବେଦନ ପ୍ରକ୍ରିୟା। ମାର୍ଚ୍ଚ 31 ରହିଛି ସୁଭଦ୍ରା ଆବେଦନର ଡେଡଲାଇନ୍। ମାର୍ଚ୍ଚ 31 ସୁଦ୍ଧା ଯେଉଁମାନେ ଆବେଦନ କରିବେ କିମ୍ବା ଏପର୍ଯ୍ୟନ୍ତ ଯେଉଁ ଯୋଗ୍ୟ ମହିଳା ଟଙ୍କା ମିଳିପାରି ନାହିଁ, ରାକ୍ଷୀ ପୂର୍ଣ୍ଣିମାରେ ସେମାନଙ୍କୁ ଏକକାଳୀନ ତିନୋଟି କିସ୍ତିର ଅର୍ଥ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ହିତାଧିକାରୀ ଚିହ୍ନଟ ପୂର୍ବରୁ ଡୋର ଟୁ ଡୋର ସର୍ଭେ କରିବ ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଏହାସହ ଯେଉଁମାନଙ୍କ ବୟସ 60 ଛୁଇଁବ, ସେମାନେ ଯୋଜନାରୁ ବାଦ୍ ପଡ଼ିବେ, ଆଉ ସେମାନଙ୍କୁ ସୁଭଦ୍ରା ଭତ୍ତା ପ୍ରଦାନ ପାଇଁ ସାମାଜିକ ସୁରକ୍ଷା ବିଭାଗ ପଦକ୍ଷେପ ନେବ। ସେହିପରି ଯେଉଁମାନଙ୍କୁ 21 ବର୍ଷ ଛୁଇଁବ, ସେମାନେ ସୁଭଦ୍ରା ସ୍କିମ୍ରେ ଯୋଡ଼ି ହେବା ପାଇଁ ଆବେଦନ କରିପାରିବେ।
ମାନେ ବଳିଗଲେ, ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ପୁଣି ଯେତେବେଳେ ରକ୍ଷାବନ୍ଧନରେ ମିଳିବ, ସେତେବେଳେ ସୁଭଦ୍ରା ମିଳିବ। ସୁଭଦ୍ରାର କଳେବର ସବୁବେଳେ ଯେଉଁମାନଙ୍କୁ 60 ହେଉଥିବ, ସେମାନେ ସୁଭଦ୍ରା ରୁ ଯାଉଥିବେ ଏବଂ ଯେଉଁମାନଙ୍କୁ 21 ହେଉଥିବ, ସେମାନେ ସୁଭଦ୍ରାକୁ ଆସୁଥିବେ। ତେଣୁ ସୁଭଦ୍ରା ସବୁବେଳେ ଗୋଟେ ପ୍ରକ୍ରିୟା ହେଇକିରି ରହିବ, ସମସ୍ତେ ଯୋଡ଼ି ହେବେ।
ହିତାଧିକାରୀ ସଂଖ୍ୟା 1 କୋଟି ଛୁଇଁଥିବାରୁ ଲକ୍ଷପତି ଦିଦି ସୃଷ୍ଟି ପାଇଁ ସୁଭଦ୍ରା ପ୍ଲସ୍ ଆରମ୍ଭ କରିବେ ରାଜ୍ୟ ସରକାର। ଏହାପରେ ସୁଭଦ୍ରା ସୁରକ୍ଷା ସହ ଯୋଜନାର ପରିସର ବୃଦ୍ଧି ପାଇଁ ସରକାର ଯୋଜନା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।